ନରସିଂହପୁର ବ୍ଲକରେ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା 358 ଜଣ ନୂଆ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। 208 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିବା ବେଳେ 100 ବିଧବା ଭତ୍ତା, 64 ଜଣଙ୍କୁ ଅବିବାହିତ ଭତ୍ତା, 28 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା, 2 ଜଣଙ୍କୁ ସ୍ୱାମୀ ପରିତ୍ୟକ୍ତା ଭତ୍ତା ଏବଂ ମୋଟ 298 ଜଣଙ୍କୁ 1,22,000 ଭତ୍ତା ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଗୃହ ନିର୍ମାଣ ପ୍ରୋତ୍ସାହନ ରାଶି ବାବଦରେ 189 ଜଣ ହିତାଧିକାରୀଙ୍କୁ 26,90,000 ଟଙ୍କା ଚେକ୍ ଆକାରରେ ପ୍ରଦାନ କରିଥିଲେ। ସେଥିମଧ୍ୟରୁ 6 ମାସ ମଧ୍ୟରେ ଗୃହ ସମ୍ପୂର୍ଣ୍ଣ କରିଥିବା 109 ଜଣ ହିତାଧିକାରୀଙ୍କୁ 10,000 ଟଙ୍କା ବାବଦରେ 10,90,000 ଟଙ୍କା ଦେଇଥିଲେ। 4 ମାସରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିଥିବା 80 ଜଣଙ୍କୁ 20,000 ହିସାବରେ 6 ଲକ୍ଷ ଟଙ୍କା, ମୋଟ 189 ଜଣ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ଅର୍ଥ ବାବଦରେ 26,90,000 ଟଙ୍କା ବଣ୍ଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ନିର୍ମଳ କୁମାର ଜେନା ଯୋଗ ଦେଇଥିବା ବେଳେ ବିଡ଼ିଓ ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।